ହେଲୁ କି ପାଇଁ ଏଡ଼େ ଦୂରୁ ଦଣ୍ଡ। ଯେତେ ମନା କଲେ ନ ମାନୁଛୁ ତୁହି, ଯେତେ ମନା କଲେ ନ ମାନୁଛୁ ତୁହି, ରାମ ନାମ ଗୋଟି ଘୋଷୁଛୁ ମୁଖେ, ଏଡ଼େ ଦୂରୁ ଦଣ୍ଡ। ମାରୁତି, ଏବେ କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା?
ମାର, ମାରି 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 ଦିଅ ଗୋ ଜନନୀ। ତଥାପି ମୋ ପ୍ରଭୁଙ୍କ ସହ ମୁଁ ଯୁଦ୍ଧ କରିପାରିବି ନାହିଁ।
ନାଇଁ କୁଳାଙ୍ଗାର, ନାଇଁ।
ନାଇଁ ମା।
ମାତା ହେଲା ନାହିଁ ବଡ ପୁତ୍ରର ନିକଟେ, ଦୋଷ ଜ୍ଞାନ କରୁଅଛୁ ପ୍ରଭୁ ବଡ ବୋଲି।
ହେ ମା।
କଣ ସେ ନିର୍ବୋଧ ରାମ ତତେ ଦେଉଛି ଏ ଶିକ୍ଷା?
ନାଇଁ ମା।
ପୁତ୍ର ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁ ଅଲାଜୁକ। ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁ ଅଲାଜୁକ। ହୋଇ ହେଲୁ କୁଳାଙ୍ଗାର, ମାତା କଥାକୁ ନ କର ବିଚାର। ଏହିପରି ଯେବେ ମୁଁ ଜାଣିଥାନ୍ତି, ବିଷ ଦେଇ ମୁଁ ତତେ ମାରିଥାନ୍ତି। ମାରୁତି, ଏନ୍ତୁଡ଼ି ଶାଳୁ ତଣ୍ଟି ତୋର ଚିପି, ଜାଣିଥିଲେ ମୁଁ ହତ୍ୟା କରିଥାନ୍ତି। ମୋର କଥାକୁ ଅମାନ୍ୟ ହୋଇଲୁ, ନୀଳକଣ୍ଠ ବୋଲେ ଯା ତୁ ନ ମଲୁ। ମାରୁତି, ଏବେ କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା?
ମାର, ଯେତେ ଇଚ୍ଛା ସେତେ ମାର। ମାରି ମାରି ହାଡ଼ ଗୋଡ଼ ଭାଙ୍ଗି ଦେଲଣି ଜନନୀ।
ନାଇଁ କୁଳାଙ୍ଗାର, ନାଇଁ।
ତଥାପି ସତ୍ୟ ଭଗ୍ନ ହୋଇଯାଉ ଜନନୀ ମୋହର, ମୁଁ କିନ୍ତୁ ମୋ ପ୍ରଭୁ ଶ୍ରୀରାମଙ୍କ ସହ ନ କରିବି ଯୁଦ୍ଧ।
ମାରୁତି, ତୋ ଭଳି ପୁତ୍ର, ତୋ ଭଳି ପୁତ୍ର ମରିଯିବାଟା ଉତ୍ତମ। ଘୁଞ୍ଚି ଯା କୁଳାଙ୍ଗାର, ଘୁଞ୍ଚି ଯା ସମ୍ମୁଖରୁ ମତେ।
ମା, ଏ ଅଧମ ସନ୍ତାନେ କାହିଁ ପାଇଁ ଏତେ ରାଗ ମା? ଏଇ ନିଅ ମାତା, ଏଇ ଗଦାରେ ମୋ ବକ୍ଷକୁ ପିଟି ପିଟି ମତେ ମାରି ଦିଅ ଜନନୀ। ମୁଁ ସେହି ପ୍ରଭୁ ଶ୍ରୀରାମଙ୍କ ନାମ ଗାଇ ଗାଇ ଆର ପାରି ଚାଲିଯିବି। ହେଲେ ମୁଁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ନିଶ୍ଚୟ କରିବୁ କୁଳାଙ୍ଗାର। ପ୍ରଭୁ ପ୍ରଭୁ ବୋଲି କେତେ ପକାଉଛୁ, କଣ ସେ ନିର୍ବୋଧ ରାମ ତତେ ଦେଉଛି ଏ ଶିକ୍ଷା? ଯାଇ ବୁଝି ଆସ ଥରେ ତୋହର ପ୍ରଭୁଙ୍କ ନିକଟ। ଏ ତ୍ରିଜଗତ ମଧ୍ୟରେ ମାତା ପ୍ରଭୁ ମଧ୍ୟେ ବଡ଼ କିଏ ଆଉ ସାନ
କଣ କହିଲ ମାତା? ମୁଁ ଯିବି ମୋର ପ୍ରଭୁଙ୍କ ନିକଟେ?
ହଁ ରେ ମାରୁତି, ଯା ତୁହି ଅଯୋଧ୍ୟା ନଗରୀ।
କାହିଁ ପାଇଁ ମାତା? ମୋ ପ୍ରଭୁଙ୍କୁ ଯାଇ ପଚାରିବି ଯେ ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ବଡ଼ ନା ମୋ ପ୍ରଭୁ ବଡ଼? ହଁ ମାତା, ତୁମେ ଆଜି ନ୍ୟାୟଯୁକ୍ତ କଥା କହିଛ ଜନନୀ। ଯିବି, ଯିବି ମୁହିଁ ଅଯୋଧ୍ୟା ନଗରେ ମୋର ପ୍ରଭୁଙ୍କ ନିକଟେ। ନିଶ୍ଚୟ ନିଶ୍ଚୟ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଇଏ ବିଷମ ସମସ୍ୟାର ସମାଧାନ କରିଦେବେ ମାତା। ଏଇ ମାତା, ଯାଉଛି ଯାଉଛି ମୁହିଁ ଆଜି ଅଯୋଧ୍ୟା ନଗରୀ ମୋର ପ୍ରଭୁଙ୍କ ନିକଟେ ଯାଇ ଯାଇ ପଚାରିବି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମୋର ପ୍ରଭୁ, ଯେ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ବଡ଼ ନା ମୋ ପ୍ରଭୁ ବଡ଼? ମୋ ପ୍ରଭୁ ବଡ଼ ନା ମୋ ମାତା ବଡ଼? ନିଶ୍ଚୟ ନିଶ୍ଚୟ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ସମସ୍ୟାର ସମାଧାନ କରିଦେବେ ମାତା। ହେଲେ ମାତା।
ଯିବୁ ତୁହି ଅଯୋଧ୍ୟା ନା ରେ ମାରୁତି।
ହଁ ମା। ଯିବା ପୂର୍ବରୁ ଏ ଅଧମ ସନ୍ତାନ ଆଜି ତୁମ ପାଦ ତଳେ ନେହୁରା ହେଉଛି ମା।
ନା ରେ ମାରୁତି।
ମୁଁ ଅଯୋଧ୍ୟାରୁ ଫେରିବା ପର୍ଯ୍ୟନ୍ତ ତୁମେ ମତେ ଅପେକ୍ଷା କରିଥିବ ମାତା।
ମାରୁତି।
ମତେ ଏତିକି ଆଶୀର୍ବାଦ ଦିଅ ଗୋ ଜନନୀ।
ନା ରେ ମାରୁତି।
ମୁଁ ଯାଇ ଅଯୋଧ୍ୟାରୁ ମୋ ପ୍ରଭୁଙ୍କ ନିକଟରୁ ସୁଫଳରେ ଫେରି ଆସିବି।
ମାରୁତି।
ମତେ ଏତିକି ଆଶୀର୍ବାଦ ଦିଅ ଗୋ।
ହଁ ରେ ମାରୁତି।
ମାର ପରୀକ୍ଷାରେ ଯେ ପୁତ୍ର ହେବ ପର, ଯାହା ଲେଖା ଅଛି ତାହା ଦୈବ ବିଚାର। ମାର ବାରରେ ଆଜି ପୁତ୍ର ହେଲା ପର, ଯାହା ଲେଖା ଅଛି ତାହା ଦୈବ ବିଚାର। କପାଳ ଲିଖନ କେ କରିବ ଆନ, ଦୈବ ଲିଖନ ଭାଗ୍ୟର ବିଧାନ। କପାଳ ଲିଖନ କେ କରିବ ଆନ, ଯାହା ଲେଖା ଅଛି ବିଧିର ବିଧାନ। ଜନ୍ମ ନେଇଛି ଏଠି ମୁଁ ହସି ହସି ହେ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ।
ଏଇ ମା, ଯାଉଛି ଯାଉଛି ମୁଇଁ ଆଜି ଅଯୋଧ୍ୟା ନଗର। ମୋ ଭାଗ୍ୟରେ ଆଜି କଣ ଅଛି ଜାଣି ନାହିଁ ମାତା। ପ୍ରଭୁଙ୍କ ନିକଟରୁ ଫେରିବା ପରେ ସବୁ କିଛି ଜାଣିଯିବ ତୁମେ।
ଯାଅ ଯାଅ ରେ ମାରୁତି, ତୋ ଆସିବା ପଥକୁ ମୁଁ ଚାହିଁ ରହିଥିବି।
ଏଇ ମା, ଏ ପୁତ୍ରକୁ ଏବେ ବିଦାୟ ଦିଅ ମାତା, ଏବେ ବିଦାୟ ଦିଅ।